ଆଜି ସଂଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ ରହୁଛି। ସମ୍ଭାବ୍ୟବାତ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଥିବା ନେଇ ସୂଚନା ରହୁଛି। ବାତ୍ୟା ମୁକାବିଲା ରଣକୌଶଳ ନେଇ ଆଲୋଚନା କରାଯିବ। ସନ୍ଧ୍ୟା 5:30ରେ ବୈଠକ ବସିବ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ସମ୍ଭାବ୍ୟବାତ୍ୟାକୁ ନେଇ ବସୁଛି। ଆଜି ସଂଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଆଲୋଚନା କରାଯିବ ବିଭିନ୍ନ ଦିଗକୁ ନେଇ, ବାତ୍ୟାର ମୁକାବିଲା ତା ସହିତ କେମିତି ରଣକୌଶଳ ପ୍ରସ୍ତୁତ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ସନ୍ଧ୍ୟା 5:30ରେ ଏ ବୈଠକ ବସିବ ବୋଲି ସୂଚନା ରହୁଛି। ଆଜି ସଂଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ବୈଠକରେ କ'ଣ ସବୁ ରଣନୀତି ପ୍ରସ୍ତୁତ ହେବ ଏବଂ ରଣକୌଶଳ ପ୍ରସ୍ତୁତ ହେବ ତା ଉପରେ ଆଲୋଚନା କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ କୁମାର ମହାପାତ୍ର, ଅଛନ୍ତି ସିନିୟର ରିପୋର୍ଟର। ଚିନ୍ମୟ, ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ ଏ ବାବଦରେ।
ଦେଖନ୍ତୁ, ସମ୍ଭାବ୍ୟବାତ୍ୟାର ମୁକାବିଲାକୁ ନେଇକି ଯେତେବେଳେ ଆଇଏମଡି କହୁଛି ଯେ ବାତ୍ୟାର ସମ୍ଭାବନା ଅଛି ଏବଂ ତାକୁ ନେଇକି ରାଜ୍ୟ ସରକାର, ଆପଣ ଜାଣିଥିବେ, ବାତ୍ୟା ମୁକାବିଲା କରିବା ପାଇଁ ଗୋଟେ ରୋଲ ମଡେଲ ସାରା ଦେଶରେ ସାଜିଛନ୍ତି ଏବଂ ଜାତିସଂଘ ମଧ୍ୟ ବାରମ୍ବାର ପୁରସ୍କୃତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦିଅନ୍ତି। ସେଇ ଅନୁସାରେ ଆଗୁଆ ପଦକ୍ଷେପ ନିଆଯିବ ଯେ କଣ କଣ ସବୁ ବର୍ତ୍ତମାନ ଯଦି ବାତ୍ୟା ହୁଏ ତାହେଲେ ରାଜ୍ୟ ସରକାର କୋଉ କୋଉ ଦିଗକୁ ଗୁରୁତ୍ୱ ଦେବେ ଏବଂ କୋଉଠି କୋଉ କେମିତି ମୁକାବିଲା କରିବେ। କାରଣ ବାତ୍ୟା, ବନ୍ୟା, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହଉଛି ତାକୁ ଅତି ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରନ୍ତି। ତେଣୁ ବର୍ତ୍ତମାନ ସବୁ ଯୋଉ ବାତ୍ୟା ସମ୍ପୃକ୍ତ ବିଭାଗ ଗୁଡ଼ିକ କେତେ ସଜାଗ ଅଛନ୍ତି, ସେମାନେ କଣ କଣ ସବୁ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ଜାଣିଥିବେ ଯେ ସମ୍ପୃକ୍ତ 7ଟି ଜିଲ୍ଲାରେ କୁ ଏସ୍ଆରସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି ଜିଲ୍ଲାପାଳ ମାନଙ୍କୁ ଏବଂ ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ଯଦି ଦେଖିବେ ଯେ ଅନେକ ଯୋଉ ବିଭାଗ ରହିଛି, ସମ୍ପୃକ୍ତ ବିଭାଗ ଗୁଡ଼ିକ, ସେ ବିଭାଗର ଅଧିକାରୀଙ୍କର ଛୁଟିକୁ ମଧ୍ୟ ରାଜ୍ୟ ସରକାର ବାତିଲ କରିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ଯେତେବେଳେ ଆଜି 5ଟା ବେଳେ ବାତ୍ୟା ମୁକାବିଲାକୁ ନେଇକି ବୈଠକ କରୁଛନ୍ତି, ସେଥିରେ ସବୁ ବିଷୟରେ ଆଲୋଚନା କରାଯିବ। ଆଇଏମଡି କଣ ଆକଳନ କରୁଛି, ଯଦି ପାଣିପାଗ ବିଭାଗରେ ଦେଖିବେ ବିଭିନ୍ନ ମଡେଲ ଯୋଉ ଦେଖାଉଛି ତାକୁ ମଧ୍ୟ ନଜରକୁ ରଖାଯାଇଛି ଏବଂ ସବୁ ତଥ୍ୟକୁ ନେଇକି ମୁଖ୍ୟ ଶାସନ ସଚିବ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ଏବଂ ସେଇ ବୈଠକରେ କିଭଳି ଭାବରେ ଯଦି ବାତ୍ୟା ହୁଏ ତାହେଲେ ତାକୁ କେମିତି ଭାବରେ ଅତି ସଫଳତାର ସହିତ ମୁକାବିଲା କରାଯିବ।
ଠିକ ଅଛି, ନିଶ୍ଚିତ ଭାବରେ ବୈଠକ ଶେଷ ହେବା ପରେ ମଧ୍ୟ ଅଧିକ ସୂଚନା ଜଣାପଡ଼ିବ କେଉଁ କେଉଁ ରଣକୌଶଳ ପ୍ରସ୍ତୁତ କରାଯାଉଛି ଏବଂ କିଭଳି ତାକୁ ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ ସୂଚନା। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲା ଆମ ସହିତ, ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।